ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତା ପଞ୍ଚାୟତର ସାମନ୍ତରାପୁର କୋଚିଲା ସାହିରେ ରୁବାନ ପ୍ରୋଜେକ୍ଟରେ ଆସିଥିବା 5 ଲକ୍ଷ ଟଙ୍କାରେ ନୂତନ ଗ୍ରାମ୍ୟ ସଡ଼କ ନିର୍ମାଣ କାର୍ଯ୍ୟ ନିମ୍ନମାନର ନେଇ ଅଭିଯୋଗ କରିଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱପ୍ରସାଦ ରଥଙ୍କ ସମେତ କିଛି ଗ୍ରାମବାସୀ। ତେବେ ଗ୍ରାମ୍ୟ ବିକାଶରେ ହୋଇଥିବା ଉକ୍ତ ନିମ୍ନମାନର କାର୍ଯ୍ୟରେ କ୍ଷୁବ୍ଧ ହୋଇ ଶ୍ରୀଯୁକ୍ତ ରଥ ଏ ବିଷୟରେ PD DRDA Cuttack, sub collector Banki, assistant engineer ବାଙ୍କିକୁ ଅବଗତ କରିଥିବା ବେଳେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅରୁଣ କୁମାର ବିଶ୍ୱାଳ ଘଟଣା ସମ୍ବନ୍ଧରେ ବାଙ୍କି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ କାର୍ଯ୍ୟର ତଦାରଖ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଉକ୍ତ କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳିଥିଲା। ମାତ୍ର ସଠିକ୍ କାର୍ଯ୍ୟ ହେଉଛି କହି ପ୍ରକୃତ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ସହକାରୀ ଯନ୍ତ୍ରୀ ଓ ଭିଏଲ୍ଏଲ୍ ଶ୍ରୀଯୁକ୍ତ ବସନ୍ତ ରାଜ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ଓ ମେଟାଲର ପରିମାଣ ଅତ୍ୟନ୍ତ କମ୍ ରହିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ନିର୍ମାଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ କରି ଟଙ୍କା ହଡ଼ପ କରିବା ସରକାରୀ ବାବୁମାନଙ୍କର ଏକ ଉଦ୍ଦେଶ୍ୟ। ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆରପଟେ ଭିଜିଲାନ୍ସର ତଦନ୍ତ ପାଇଁ ମଧ୍ୟ ଦାବି ହୋଇଛି। ତେବେ ଏଠାରେ କେବଳ ଦେଖିବାକୁ ବାକି ରହିଲା, ଗାଁର ବିକାଶ ପାଇଁ ଆସିଥିବା ଟଙ୍କା ଯେ କେତେଦୂର ସଠିକ୍ ନିର୍ମାଣ କାର୍ଯ୍ୟରେ ବିନିଯୋଗ ହେଉଛି। ବାଙ୍କି ଅଞ୍ଚଳରେ ଅନେକ ଉପରିସ୍ଥ ସରକାରୀ କର୍ମଚାରୀମାନେ ଜନସାଧାରଣଙ୍କ ବିକାଶକୁ ବିନାଶ କରି ନିଜର ବିକାଶ କରିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି।
କାମଟା ନ୍ୟାସନାଲ ରୁର୍ବାନ ମିଶନ ଅଣ୍ଡରରେ କାମ ହେଉଛି। 5 ଲକ୍ଷ ଟଙ୍କାର କାମ। ଏଟା ରାଜୁ ମିଶ୍ର ଘର ପାଖରୁ ବିଟ୍ ହାଉସ୍ ପର୍ଯ୍ୟନ୍ତ କାମ ହେବ। ମେଜରମେଣ୍ଟ ଅନୁସାରେ କାମ ହେଉଛି। ମେଜରମେଣ୍ଟ ଅନୁସାରେ କାମ ବି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ଅଭିଯୋଗ ସେମାନେ ଜାଣିନଥିଲେ, ପ୍ରଥମେ କରୁଥିଲେ। ଏବେ ରୁର୍ବାନ ଯେଉଁ ସାଇନ୍ ବୋର୍ଡ଼, ଟ୍ରାନ୍ସପାରେନ୍ସି ବୋର୍ଡ଼ ଲେଖା ହେବା କଥା, ସେଇଟା ଟିକେ ଲେଖିନଥିଲେ, ସେଥିପାଇଁ ସେ ଆଗରୁ କରିଦେଇଛନ୍ତି। ଯାହା ହଉ, ଲେଖା ତ ହେଇଯାଇଛି, ସେ ଲେଖା ଅନୁସାରେ ବି କାମ ହେଉଛି। ନାଇଁ, ସିମେଣ୍ଟ ଠିକ୍ ଅଛି। 1:3:6 ଭାଗରେ ସିମେଣ୍ଟ ପ୍ରପୋର୍ସନ୍ ଯାହା ହେବା କଥା ସେ ଦିଆହେଉଛି। ମେଟାଲ ଲାଗିବା କଥା, ଏ ମେଟାଲ ତ ଲୋକାଲ ଆଭେଲେବୁଲ୍ ଯାହା ଅଛି, ଯେଉଁଠି ଯାହା ଆସେ, ଯାହା ଟିକେ ଏପଟ ସେପଟ ଥିବ, ତଥାପି ତାକୁ ଆମେ କହିଛୁ, ସେଟାକୁ ଟିକେ ଭଲ ମେଟାଲ ଦେଖିଦେବୁ।
ଦୀର୍ଘ ଦିନ ଧରି ଆମେ ଆଜ୍ଞା ଅବହେଳିତ ହେଇକି ଥିଲୁ। ଆମ ଗାଁ କାଦୁଅ ପଙ୍କରେ ରାସ୍ତାରେ ଆମେ ଚାଲୁଥିଲୁ। ଏବେ ବହୁତ ଚେଷ୍ଟା କରିକି ପଲ୍ଲୀସଭାରେ ଆମ ନିଜ ଗାଁ ଲୋକ ଆମ ନାଁରେ ୱାର୍କର ଆଣିଛୁ। ଆମ ଗାଁର 20 ଜଣ ସଦସ୍ୟ ଆମେ ମିଶିକି ନିଜ କାମ ଆମେ ନିଜେ କରୁଛୁ। ଜେଇଙ୍କ ଉପସ୍ଥିତିରେ କାମରେ କୌଣସି ଅସୁବିଧା ନାହିଁ। ଆଜ୍ ୟୁଜୁଆଲ ଯେମିତି କାମ ହେବା କଥା ଚାଲିଛି। ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ହେଉଛନ୍ତି ବିରୋଧୀ ଦଳ ଲୋକ, ସହି ପାରୁନାହାନ୍ତି। ସେଇମାନଙ୍କର ମୁଣ୍ଡ ବିନ୍ଧୁନଥିଲା ଆମେ ଯେତେବେଳେ କାଦୁଅରେ ଚାଲୁଛୁ। ଆଜି ସେମାନଙ୍କର ଆମ ଗାଁ କାମ ଆମେ କରୁଛୁ, ତାଙ୍କର ଏଥର ହସ୍ତକ୍ଷେପ କରିବାର କ'ଣ କାରଣ ଅଛି? ଆମେ ତ ଜେଇଙ୍କ ଉପସ୍ଥିତିରେ କରୁଛୁ ନା। ଆମେ ଜେଇଙ୍କ ଆପଣ ଦେଖିଲେ ନିଜେ, ଜେଇ ଠିଆ ହେଇଛନ୍ତି। ଜେଇଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଯାହା ସେ କହୁଛନ୍ତି ସେଇ ଭାଗରେ କାମ ଚାଲିଛି। ତେବେ ଖରାପ କାମ ହେଲା କୋଉଠି କ'ଣ? ଏଇଟା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହାର କୌଣସି ମୂଲ୍ୟବୋଧ ନାହିଁ। ଆପଣମାନେ ମଧ୍ୟ ଅନୁଭବ କଲେ, ନିଜେ ଦେଖିଲେ, ଜେଇଙ୍କ ଉପସ୍ଥିତିରେ ଆମେ କାମ କରୁଛୁ। ତେଣୁ ଅଭିଯୋଗ ଉପରେ କୌଣସି ସତ୍ୟତା ନାହିଁ।
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।